ପାରାଦ୍ୱୀପ ଆଦର୍ଶ ଥାନା ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏକ ଜଳଛତ୍ର ଖୋଲାଯାଇଛି। ଥାନା ଛକରେ ଖୋଲାଯାଇଥିବା ଏହି ଜଳଛତ୍ରକୁ ପାରାଦ୍ୱୀପ ଅତିରିକ୍ତ ଏସପି ଅଜିଙ୍କ୍ୟ ମାଣେ ଉଦ୍ଘାଟନ କରିଛନ୍ତି। ପାରାଦ୍ୱୀପ ବଡ଼ ପଡ଼ିଆ ମାର୍କେଟ, ପରିବା ମାର୍କେଟ ସହିତ ଥାନାକୁ ଆସୁଥିବା ଲୋକଙ୍କୁ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଏହି ଜଳଛତ୍ର ସୁରକ୍ଷା ଦେବା ସହିତ ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ଦୂରତା କମାଇବାରେ ଏହା ସହାୟକ ହେବ ବୋଲି ଅତିରିକ୍ତ ଏସପି ପ୍ରକାଶ କରିଛନ୍ତି।
As a part of community policing, ଆମର ଜଗତ ପାରାଦ୍ୱୀପ ମଡେଲ PS ଗୋଟେ ଜଳଛତ୍ର ଷ୍ଟାର୍ଟ କରିଛନ୍ତି। ଯେତେ ବି ଆମର by considering the heat wave condition और ବେଶୀ ଖରା ବି ଅଛି, ତା ପାଇଁ ଯେତେ ବି ଲୋକ ଅଛି ପୋଲିସ ଷ୍ଟେସନରେ ଆସୁଛନ୍ତି, ରୋଡ ଉପରେ ଯାଉଛନ୍ତି, ତାଙ୍କ ସୁବିଧା ପାଇଁ ଆମେ ଗୋଟେ ପାର୍ଟ ଅଫ କମ୍ୟୁନିଟି ପୋଲିସିଂ ଗୋଟେ ଜଳଛତ୍ର ଆରମ୍ଭ କରୁଛନ୍ତି। और हमारा ପାରାଦ୍ୱୀପ ପୁଲିସ और larger scale Jagatsinghpur Police is committed to the welfare of the people और ତାଙ୍କ କନସିଡର କରିକେ ହିଁ ଆମେ ତାଙ୍କ ସୁବିଧା ପାଇଁ ଆମେ ଏ ଜଳଛତ୍ର ଆରମ୍ଭ କରୁଛନ୍ତି।
କେତେ ଦିନ ଧରି ଏ ଜଳଛତ୍ର?
ଏ ଯେତେ ସମୟରେ ଆମର ଖରା ରହିବ, ଯେତେ ହିଟ୍ ୱେଭ୍ ଆଲର୍ଟ ରହିବ, ସେତେ ପର୍ଯ୍ୟନ୍ତ ଇଏ ଜଳଛତ୍ର ଆମେ
ଆଉ କୋଉ ସ୍ଥାନ ସାର୍ ସେମିତି ଜଳଛତ୍ର ହେବାର ଅଛି?
ହଁ।
ଆଉ କୋଉ ସ୍ଥାନରେ?
और ଆମେ ଜେମ୍ ଆମର ଜଟାଧାରୀ ମରିନ ମୁହାଣ ଯେ ପୋଲିସ ଷ୍ଟେସନ ଅଛି, ସେତେ ବି ଆମେ ଜଳଛତ୍ର ଆରମ୍ଭ କରିଥିଲେ। और ଆମର ପାରାଦ୍ୱୀପ ଲକ୍ PS ଅଛି, ଅଭୟଚାନ୍ଦପୁର PS ଅଛି, ସେତେ ବି ଆମେ ଶୀଘ୍ର ହିଁ ଆରମ୍ଭ କରୁଛନ୍ତି।
ବନ୍ଦର ନଗରୀ ପାରାଦ୍ୱୀପର ଥାନା ଛକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁବେଳେ ଭିଡ଼ ରହୁଥିବା ସ୍ଥାନ। ତେଣୁ ଏଠାରେ ଜଳଛତ୍ରର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ ଦରକାର ପଡ଼ୁଛି। ପାରାଦ୍ୱୀପରୁ ଦୀପକ ବାରିଙ୍କ ରିପୋର୍ଟ, NTV।